ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ସରଗରମ ରହିବ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ରହିଛି ଲମ୍ବା ପ୍ରସଙ୍ଗ। ବିଶେଷ କରି ତୈଳ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। କୋଭିଡ ଦ୍ୱିତୀୟ ଲହର ପରିଚାଳନା ଏବଂ ଟିକା ଅଭାବ ପ୍ରସଙ୍ଗକୁ ଅସ୍ତ୍ର କରିବେ। କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ ଉଠିପାରେ ଝଡ଼। ଏକଜୁଟ ହୋଇ ସରକାରଙ୍କୁ ଘେରିବାକୁ ରଣନୀତି ଚୂଡ଼ାନ୍ତ କରିଛନ୍ତି ବିରୋଧୀ। ମୁକାବିଲା ପାଇଁ ଏନ୍ଡିଏ ବି ପ୍ରସ୍ତୁତ। ଅଧିବେଶନ କାଳରେ ସରକାର 29ଟି ବିଧେୟକ ଆଗତ କରିବେ। ସେହିଭଳି 6ଟି ଅଧ୍ୟାଦେଶକୁ ଆଇନର ରୂପ ଦେବା ଲାଗି ସରକାର ବିଧେୟକ ଆଗତ କରିବେ। ଅଗଷ୍ଟ 13ରେ ଶେଷ ହେବ ଅଧିବେଶନ। ସେପଟେ ମୌସୁମୀ ଅଧିବେଶନ ଲାଗି ବିଜେଡିର ସ୍ୱତନ୍ତ୍ର ରଣନୀତି। ବିଧାନ ପରିଷଦ ବିଲ୍ ଆଣିବାକୁ ଦାବି ଦୋହରାଇଛି ବିଜେଡି। ସର୍ବଦଳୀୟ ବୈଠକରେ ବିଜେଡି ପକ୍ଷରୁ ଏହି ଦାବି ରଖାଯାଇଛି। ଏହା ସହିତ ଇନ୍ଧନ ଏବଂ ରନ୍ଧନ ଗ୍ୟାସରୁ ଆଦାୟ ହେଉଥିବା ସେସ୍ରୁ ରାଜ୍ୟର ଭାଗ ଦେବାକୁ ବିଜେଡି ଦାବି ରଖିଛି। କୋଭିଡ ବିରୋଧୀ ଲଢ଼େଇରେ ରାଜ୍ୟକୁ ସହାୟକ ହେବ ବୋଲି କୁହାଯାଇଛି। ରାଜ୍ୟରେ ପଡ଼ି ରହିଥିବା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କେନ୍ଦ୍ର ସରକାର ଏଫ୍ସିଆଇ ଜରିଆରେ ଉଠାଇବା ସହିତ ତଥା ଅଗ୍ରିମ ସବସିଡି ବାବଦରେ ବକେୟା ଥିବା 6570 କୋଟି ଟଙ୍କା ରାଜ୍ୟକୁ ଶୀଘ୍ର ଦେବାକୁ ଦାବି କରାଯାଇଛି। ସେଭଳି ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ଉପସ୍ଥାପନ ପାଇଁ ତାଲିକାଭୁକ୍ତ କରିବାକୁ ଦଳ ପ୍ରସ୍ତାବ ଦେଇଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଅନ୍ତର୍ଗତ ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରିଛି ବିଜେଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ସଂସଦର ମୌସୁମୀ ଅଧିବେଶନ ଏବଂ ବିରୋଧୀଙ୍କ ପାଖରେ ଲମ୍ବା ପ୍ରସଙ୍ଗ ସରକାରଙ୍କୁ ଘେରିବାକୁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଆଜି ସଂସଦର ମୌସୁମୀ ଅଧିବେଶନ। ଦିଲ୍ଲୀରେ ମୌସୁମୀ ବର୍ଷା ୟାରି ଭିତରେ ଆରମ୍ଭ ହେବାକୁ ଯାଉଛି 11ଟା ବେଳେ ସଂସଦର 2021ର ମନସୁନ ଅଧିବେଶନ। କାଲି ଦିନ ଯାକ ସେ ସର୍ବଦଳୀୟ ମିଟିଂ ହଉ ବା ଫ୍ଲୋର ଲିଡର୍ସଙ୍କ ମିଟିଂ ସ୍ପିକରଙ୍କ ସାଙ୍ଗରେ ହଉ ବା ବିଜେପି ପାର୍ଲାମେଣ୍ଟାରୀ ପାର୍ଟିର ଏକ୍ଜିକ୍ୟୁଟିଭ ମିଟ୍ ହଉ, ଅଲଗା ଅଲଗା ପଲିଟିକାଲ ପାର୍ଟିର ଏମପି ମାନେ ସେମାନେ ବସି ସରକାରଙ୍କୁ କେମିତି ଘେରିବେ ସମସ୍ତ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତିରେ ନିଶ୍ଚିତ ଭାବରେ ରହିବ କୋଭିଡ ମିସମ୍ୟାନେଜମେଣ୍ଟ ସରକାରଙ୍କର ଏବଂ ଭ୍ୟାକ୍ସିନେସନ ଡେଫିସିଏନ୍ସି ରହିବ, ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ରାଇଜ ରହିବ। ଅଲଗା ଅଲଗା ପାର୍ଟି ସେମାନେ ତାଙ୍କର ସମନ୍ୱୟ ଲିଡରଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରିଛନ୍ତି ଏବଂ ପାର୍ଲାମେଣ୍ଟର ଏଇ ଯୋଉ ଅଗଷ୍ଟ 13 ଯାଏ ଚାଲିବାକୁ ଥିବା 19 ଦିନିଆ ଅଧିବେଶନ, ମୌସମ ଅଧିବେଶନ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବିଜୁ ଜନତା ଦଳ ତରଫରୁ ମଧ୍ୟ ସିଏ କେନ୍ଦ୍ରୀୟ ଅନୁଦାନ କ୍ଷେତ୍ରରେ ହଉ ବା ଓଡ଼ିଶାରେ ବିଧାନ ପରିଷଦ ଗଠନ କରିବା ବିଲ୍ ଉପରେ ହଉ, ଗଲା ସଂସଦ ଅଧିବେଶନରେ ମଧ୍ୟ ଏଇ ବିଷୟଟି ପ୍ରସଙ୍ଗଟି ଉଠିଥିଲା। ତ ବିଜୁ ଜନତା ଦଳର ସମସ୍ତ ଏମପି ମାନେ ସେମାନେ ମଧ୍ୟ ପ୍ରସ୍ତୁତ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେକୌଣସି ଲଢାଇ ଲଢିବାକୁ ସେମାନେ ପ୍ରସ୍ତୁତ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ସୁପ୍ରିମ ନବୀନ ପଟ୍ଟନାୟକଙ୍କର କଡା ନିର୍ଦ୍ଦେଶ। ସେ ଦୃଷ୍ଟିରୁ ବିଜୁ ଜନତା ଦଳର ମଧ୍ୟ ରହିଛି ଓଡ଼ିଶାର ନ୍ୟାଯ୍ୟ ଦାବି, ରେଳବାଇ କ୍ଷେତ୍ରରେ ହଉ, ଆର୍ଥିକ ଅନୁଦାନ ଯୋଉଟାକୁ ଓଡ଼ିଶା ମିଳିବା କଥା କେତେ ରହିଛି ମିଳୁନି, ବିଧାନ ପରିଷଦ କଥା ହଉ ବା ଅଲଗା ଅଲଗା ଇସ୍ୟୁରେ ସେମାନେ ମଧ୍ୟ ପ୍ରସ୍ତୁତ। ତ ଗୋଟେ ନିଶ୍ଚିତ ଭାବରେ 11ଟା ବେଳେ ଆରମ୍ଭ ହବ, ଗୋଟେ ଷ୍ଟର୍ମି ସେସନ ହବ ବୋଲି ଆମେ କହିପାରିବା। ମନସୁନ ସେସନଟା ବହୁତ ଷ୍ଟର୍ମି ହବ, କାରଣ କଂଗ୍ରେସ ପାର୍ଟି ଠାରୁ ଆରମ୍ଭ କରି ସମାଜବାଦୀ ପାର୍ଟି ଏବଂ ମମତା ବାନାର୍ଜୀଙ୍କର ବିଜୟ ପରେ ଏଟା ପ୍ରଥମ ଅଧିବେଶନ ହବ। ମମତା ବାନାର୍ଜୀ 25 ତାରିଖରେ ଆସୁଛନ୍ତି, ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଭେଟଘାଟ ହବ ଏବଂ ଅଲଗା ପଲିଟିକାଲ ଲିଡରଙ୍କ ସାଙ୍ଗରେ ସେ ଏଠାରେ 4 ଦିନ ରହି ପଲିଟିକାଲ ଭେଟଘାଟ କରିବେ। ତୃଣମୂଳ କଂଗ୍ରେସର ଏମପି ମାନେ ୱେଷ୍ଟବେଙ୍ଗଲର ଇସ୍ୟୁ ହଉ, ଯୋଉଭଳି ଭାବରେ ମମତାଙ୍କୁ ହଇରାଣ କରାଯାଉଛି ସେ ବିଷୟଟିକୁ ମଧ୍ୟ ଉଠେଇବେ। ତ ମୁଖ୍ୟତଃ ରହିବ ପେଟ୍ରୋଲ ଡିଜେଲ ପ୍ରାଇସ୍ ରାଇଜ, ବିରୋଧୀଙ୍କ କଥା ମୁଁ କହୁଛି, ଭ୍ୟାକ୍ସିନେସନ ରେ ଡେଫିସିଏନ୍ସି ଯୋଉଠି ରହିଛି, ଅଧିକାଂଶ ରାଜ୍ୟ କହୁଛନ୍ତି ଯେ ଆମକୁ ଟୀକା ମିଳୁନାହିଁ, ଟୀକାକରଣ ତୀବ୍ରତର ହେଇପାରୁନି, ସେଟା ମଧ୍ୟ ଗୋଟେ ରହିବ। ଆଉ କରୋନା ମ୍ୟାନେଜମେଣ୍ଟ ଯୋଉଭଳି ଭାବରେ
ନିହାତି ଭାବରେ ଯେମିତି ଆଶୁତୋଷ ଆପଣ କହୁଛନ୍ତି, ଅନେକ ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହିଛି, ଅନେକ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବେ। ସେପଟେ ବିଜେଡି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ମୌସୁମୀ ଅଧିବେଶନ ଲାଗି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।